କହିଲା କଥାଟାକୁ ଟିକେ ଧରି ଦେଇଥିଲେ ବାବୁମାନେ ଟିକେ ରାଗି ଯାଇଥିଲେ ମୋ ଉପରେ ଯେ ପ୍ରତାପ କାହିଁକି ଏମିତି କଲା। ଅବଶ୍ୟ ମୁଁ ସେଇ ହିସାବରେ କହିନଥିଲି। ତେଣୁ କରିକି କେହି ମାଲିକ ବି ମୋର ଖରାପ ନୁହନ୍ତି ନା ମୁଁ ମାଲିକଙ୍କ ପାଖରେ କେତେବେଳେ ଖରାପ ହେଇନି। ବାବୁମାନେ ଯାହା ଭାବିଛନ୍ତି ଭାବି। ବ୍ୟାନ୍ ହଟିଗଲା ପରେ ମୁଁ ବର୍ତ୍ତମାନ 25-26ରେ ଯାତ୍ରା ସେ ବିଶ୍ୱ ଦରବାରରେ ପୁଣି ମୋ ଦବଦବା ଜାରି ରଖିପାରିବି, କିଛି ଅସୁବିଧା ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ବି ମୋର ଦେଖିପାରିବେ ନା। ନିଶ୍ଚିତ ନିଆଁ ନଥାଇକି ଧୂଆଁ ବାହାରେନି, ନିଆଁ ନିଶ୍ଚିତ ଅଛି କିଛି, ଯାହାଫଳରେ ସେଇଟା ଦ୍ୱିଗୁଣିତ ହେଇ ଜଳିଯାଉଛି। ସବୁ ଦେଖିଲା ପରେ ମୁଁ ତାକୁ କହିଥିଲି, ଏଇ ବାବୁ ଏମିତି ଏମିତି କରନ୍ତୁ, ତୁ କ'ଣ ପାଇଁ ତାଙ୍କ ଥରକୁ ଦୁଇଥର ପଇସା ଆଣୁଛୁ? ଥରେ ଆଣିଲୁ ଫେରେଇଲୁ, ପୁଣି ଦ୍ୱିତୀୟ ଥର ଆଣିଲୁ, ପୁଣି ଫେରେଇବାକୁ ଯିବୁ, ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତୋତେ ମାରିପାରିବ। ମୁଁ ତ ଏଥିରେ ତୋତେ କର୍ଣ୍ଣମୂଳି ସେକି ଦେଇଥାନ୍ତି, କାରଣ ମୁଁ ବି ତ ଖାଲି ରହିଛି କ'ଣ ତୋରି କଥା ବୁଝିବା ପାଇଁ? ମୋର ଯାତ୍ରା ପାର୍ଟି କରିଛି ମାନେ 200 ଲୋକ ମୋର ଅଛନ୍ତି, ମୁଁ 200 ପରିବାରଙ୍କ କଥା ବୁଝିବି ନା ତୋରି କଥା ବାର ବାର ବୁଝିବି? ମୁଁ ତାକୁ ଏ କଥା ସବୁ କହିଥିଲି। କର୍ମ କରିନ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଲେ। ମୁଁ କର୍ମ କରିଥିଲି, ମୋ ଫଳ ମୁଁ ଭୋଗିଲି। ଯେ ମୁଁ ନରିପନା ସପୋର୍ଟ କରି କହିନି, ଅବଶ୍ୟ ତାକୁ ଶୋଧିକିରି ଯାହା ଛାତିକିରି କହିଛି, ଆପଣମାନେ ବି ସମସ୍ତେ ଦେଖିଥିବେ, ସବୁ ଶୁଣିଥିବେ। ନାଇଁ, ମୋ ବାବୁ ମୋତେ ଡାକିଥିଲେ। ମୋ ବାବୁ ଯେ ବିଶ୍ୱ ଦରବାରର ଯାତ୍ରା, ସେ ବିଶ୍ୱ ଦରବାରର ଓନର୍ ଯେ କିଶୋର ଚନ୍ଦ୍ର ମିଶ୍ର, ସେ ମୋତେ ଡକେଇଥିଲେ। କହିଲେ ପ୍ରତାପ ବାବୁ ଆସନ୍ତୁ, ଏମିତି ଏମିତି ଗୋଟେ ହେଇଯାଇଛି, ମାଲିକମାନେ ଟିକେ ରାଗିଛନ୍ତି। ଅବଶ୍ୟ ମୁଁ ଯେ ସେ ଯେଉଁ କଥାଟା କହିଦେଇଥିଲି ସେଇ ନେଇକି ସେ ଟିକେ ରାଗି ଯାଇଥିଲେ ସମସ୍ତେ। ନରି ପଣ୍ଡାକୁ ନେଇକିରି କହିଥିଲି, ନରି ପଣ୍ଡାଟା ଭୁଲ କଲା, ଭୁଲ କଲା ଯେମିତି ସେ କଥା ଦେଇକିରି କହିଦେଲି। ମାଲିକଙ୍କ ନାଁ ଧରି ଦେଇଥିଲି, ନାଣ୍ଡୁ ବାବୁଙ୍କ ନାଁଟା ଧରିଥିଲି। କାହିଁକି? କାରଣ ସୋସିଆଲ ମିଡ଼ିଆରେ ସବୁଆଡ଼େ ତ ଦେଖାଯାଉଛି ନା, ସେଇଟା ସବୁ ଦେଖିଛି। ସବୁ ଦେଖିଲା ପରେ ମୁଁ ତାକୁ କହିଥିଲି, ଏଇ ବାବୁ ଏମିତି ଏମିତି କରନ୍ତୁ, ତୁ କ'ଣ ପାଇଁ ତାଙ୍କ ଥରକୁ ଦୁଇଥର ପଇସା ଆଣୁଛୁ? ଥରେ ଆଣିଲୁ ଫେରେଇଲୁ, ପୁଣି ଦ୍ୱିତୀୟ ଥର ଆଣିଲୁ, ପୁଣି ଫେରେଇବାକୁ ଯିବୁ, ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତୋତେ ମାରିପାରିବ। ମୁଁ ତ ଏଥିରେ ତୋତେ କର୍ଣ୍ଣମୂଳି ସେକି ଦେଇଥାନ୍ତି, କାରଣ ମୁଁ ବି ତ ଖାଲି ରହିଛି କ'ଣ ତୋରି କଥା ବୁଝିବା ପାଇଁ? ମୋର ଯାତ୍ରା ପାର୍ଟି କରିଛି ମାନେ 200 ଲୋକ ମୋର ଅଛନ୍ତି, ମୁଁ 200 ପରିବାରଙ୍କ କଥା ବୁଝିବି ନା ତୋରି କଥା ବାର ବାର ବୁଝିବି? ମୁଁ ତାକୁ ଏ କଥା ସବୁ କହିଥିଲି। କହିଲା କଥାଟାକୁ ଟିକେ ଧରି ଦେଇଥିଲେ ବାବୁମାନେ ଟିକେ ରାଗି ଯାଇଥିଲେ ମୋ ଉପରେ ଯେ ପ୍ରତାପ କାହିଁକି ଏମିତି କଲା। ଅବଶ୍ୟ ମୁଁ ସେ ହିସାବରେ କହିନଥିଲି। ମୁଁ ଜଣେ କମେଡ଼ି ଆର୍ଟିଷ୍ଟ, ମୁଁ ତେଣୁ କରିକିରି ମୁଁ ଗୋଟେ କମେଡ଼ି ହିସାବରେ ତାକୁ ଏକ ଦୋଷାରୋପ କରିକି ତାକୁ ସବୁ କହିଥିଲି। କିନ୍ତୁ ସେଇଟା ଗୋଟେ ବିରାଟ ରୂପ ନେଇକି ଚାଲି ଆଇଲା, ଯାହାଫଳରେ କି ବାବୁମାନେ ସେଇଟା ମନ ଦୁଃଖ କରିକି ସେଇଟାକୁ ରହିଲେ। ଯାହାଫଳରେ ବାବୁଙ୍କ ଉପରେ ପ୍ରେସର ପକେଇଲେ। ତାପରେ ମୋ ବାବୁ ବି ମୋତେ ବି ଡାକିଲେ, କହିଲେ ପ୍ରତାପ ଯେତେବେଳେ ସଂସ୍ଥା ମୁଁ ମାଲିକାନ ଚାରା ଭିତରେ ରହିଛି, ମାଲିକ ମହାସଂଘ ଭିତରେ ଅଛି, ତେଣୁକରି ଏଇଟା ନିହାତି ଶୋଭନୀୟ କଥା, ତମେ ଆସ, ମୁଁ ଅଛି, କିଛି ଅସୁବିଧା ହେବନି। ଅବଶ୍ୟ ମୁଁ ବି ଆସିବି, ସବୁ ମାଲିକଙ୍କ କତିରେ ମୁଁ ଥିଲି ପ୍ରାୟ। ତେଣୁ କରିକି କେହି ମାଲିକ ବି ମୋର ଖରାପ ନୁହନ୍ତି ନା ମୁଁ ମାଲିକଙ୍କ ପାଖରେ କେତେବେଳେ ଖରାପ ହେଇନି। ବାବୁମାନେ ଯାହା ଭାବିଛନ୍ତି ଭାବି ନା, ଭୁଲ ଆଉ କ'ଣ? ସେ ତ ବାବୁ ଯେତେବେଳେ ସେ ବାପ ଆଉ ତାଙ୍କ କତିରେ ଯଦି ମୁଁ ଭୁଲ କରୁଛି, ବାବୁ ରାଗିଛନ୍ତି। ଆଉ ସବୁ ମାଲିକ ତ ମୁଁ ଇଏ କରିନଥିଲି, ସେଇ ବାବୁଙ୍କ ହାତ ଧରି ପକେଇଲି, ଆଉ କ'ଣ କରିବି? ମୋ ବାବୁ ମୋର ଯାହା ହେଇଛି ହେଇଛି, ମୋତେ କ'ଣ କ୍ଷମା ନା, ଛାଡ଼ ଛାଡ଼, ସେସବୁ କହନି, କାହିଁ ମୁଁ ତ ମୋ ସଂସ୍ଥା ତମ ନା ମୁଁ ଚିହ୍ନିନି। କହିଲି ନାଇଁ ନାଇଁ ଆଜ୍ଞା, ନ ଚିହ୍ନିଲେ ବି ସୁଦ୍ଧା ମୁଁ ଜଣେ କଳାକାର, କାଲି ଅଛି ଆଜି ଅଛି, କାଲି ଯେ ଆପଣଙ୍କ ସଂସ୍ଥାକୁ ନ ଯିବି ସେଇଟା ମାନେ ନାହିଁ। ତେଣୁ ଯାହାହେଲେ ବି ସୁଦ୍ଧା ଭୁଲ ଭୁଲ, ଠିକ୍ ଠିକ୍, ମୁଁ ଆଗରୁ କହିଦେଇଛି ଗୋଟେ କଥା। ତେଣୁକରି ମୋ ମାଲିକମାନେ ମୋ ଉପରେ ଦୟାର ହାତ ବଢ଼େଇ ଦେଇଛନ୍ତି ମୋ ମୁଣ୍ଡ ଉପରେ, ଯାହାଫଳରେ ମୋ ଉପରୁ ବ୍ୟାନ୍ ହଟେଇ ଦେଇଛନ୍ତି। ବ୍ୟାନ୍ ହଟିଗଲା ପରେ ମୁଁ ବର୍ତ୍ତମାନ 25-26ରେ ଯାତ୍ରା ସେ ବିଶ୍ୱ ଦରବାରରେ ପୁଣି ମୋ ଦବଦବା ଜାରି ରଖିପାରିବି, କିଛି ଅସୁବିଧା ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ବି ମୋର ଦେଖିପାରିବେ ନା। ସେଇଟା ମୋତେ ବାବୁ କହିଥିଲେ ଯେ ଆସିବା କଥା, ବାପି ବାବୁ ଆସୁଛନ୍ତି ବୋଲି, କିନ୍ତୁ କାହିଁ ମୁଁ ଏଠି ଦେଖିଲା ବେଳକୁ ବାପି ବାବୁ ଆସିନାହାନ୍ତି। ସେଟା ହଁ ନିଶ୍ଚିତ ସେମାନେ ଅଛନ୍ତି। ମୁଁ ଆଗକୁ ଆଇଛି, ଆଗକୁ ଆସିଲି ବୋଲି ଏଠି ଯାହା ସବୁ କହିଲି ସେଠି ଯାଇ କହିବିନି ନା ସମସ୍ତେ ସେଇ କଥା ଏଇଆ ଏଇଆ ହେଇଛି। ନାଇଁ, ନାଣ୍ଡୁବାବୁ ଅବଶ୍ୟ ରାଗିବା କଥା, ସାଧାରଣତଃ ଗୋଟେ ଲୋକ ରାଗିବ, କାହିଁକିନା ମୁଁ ତାଙ୍କ ସଂସ୍ଥାରେ ନଥିଲି, ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି। ତେଣୁକରି ମୁଁ ଜାଣିଲି ସୁନ୍ଦର ଲୋକ, ସୁନ୍ଦର ଭଦ୍ର ଲୋକ, କିନ୍ତୁ ପରିସ୍ଥିତି ପରିବେଶ ତାଙ୍କୁ ଅଭଦ୍ର କରିଦେଇଛି। ତେଣୁକରି ମଣିଷ କେହି ଖରାପ ନୁହନ୍ତି, ସବୁ ମଣିଷ ଭଲ। ଛାଡ଼ୁ, ଉପରବାଲା ତାଙ୍କ ଚିନ୍ତା କରି, ଆମେ କହିଲେ କ'ଣ ହେବ? ତେଣୁକରି ଆମେ ସବୁ ସମୟ ଆଗରେ କିଏ ବଡ଼ ବଡ଼ ଭଲ ବଡ଼ ବଳବାନ, ତେଣୁ ସମୟ ହିଁ ତାର ପ୍ରତ୍ୟକ୍ଷ ଜବାବ ଦେବ। କିନ୍ତୁ ଆମେ ନା ନିଶ୍ଚିତ ନିଆଁ ନଥାଇକି ଧୂଆଁ ବାହାରେନି, ନିଆଁ ନିଶ୍ଚିତ ଅଛି କିଛି, ଯାହାଫଳରେ ସେଇଟା ଦ୍ୱିଗୁଣିତ ହେଇ ଜଳିଯାଉଛି। କେଉଁଠି ଟିକେ ନାରୁ କୁଳୁଥିବ, ସେଇଟା ପୁରା ହାୱା ହେଇକି 5-10 ବଖରା ପଡ଼ିବ। ତେଣୁ ଚକା କି ଜଗା ସବୁ ଦେଖୁଛି, ସବୁ ସେ କରିବ ତାର ବିଚାର। ଯିଏ ଇଏ ଧାତା ଭାଲ ପଟେ ଲିଖି ତାଙ୍କ କର୍ମାନୁସାରେ ଫଳ। ତେଣୁ କରିକିରି କର୍ମ କରିନ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଲେ। ମୁଁ କର୍ମ କରିଥିଲି, ମୋ ଫଳ ମୁଁ ଭୋଗିଲି। ଯେ ମୁଁ ନରି ପଣ୍ଡାକୁ ସପୋର୍ଟ କରି କହିନି, ଅବଶ୍ୟ ତାକୁ ଶୋଧିକିରି ଯାହା ଛାତିକିରି କହିଛି, ଆପଣମାନେ ବି ସମସ୍ତେ ଦେଖିଥିବେ, ସବୁ ଶୁଣିଥିବେ। ମୋର ଏଥିରେ କିଛି ନଥିଲା, କିନ୍ତୁ ନାଣ୍ଡୁବାବୁଙ୍କ ନାଁଟା ଯେହେତୁ ନେଇଯାଇଥିଲି, ସେ ମୋତେ ଖରାପ ଭାବିଲେ, ଗୋଟେ ରାଗିଲେ, ଯାହାଫଳରେ କି ଆସି ମାଲିକ ମହଲରେ ମୋତେ ଆସିକି ଉପସ୍ଥିତ ହେବାକୁ ପଡ଼ିଲା। ଯାହା ହଉ, ମାଲିକ ମାନେ ତ ମୋ ବାବା, ତେଣୁକରି ସେ ଦୟାର ହାତ ବଢ଼େଇ ଦେଲେ। ମୋ ବାପା ତ ଘର ଚଳଉଛି ନା।
ତେଣୁକରି ପୁଅମାନେ ଟିକେ ଭୁଲ କଲେ, ତୁ କାହିଁ ଏମିତି କଲୁ, ଗାଇଡ଼ କରିବାଟା ନିହାତି ସ୍ୱାଭାବିକ। ଏଇଟା ରହୁ, ବାପ ପୁଅର ସମ୍ପର୍କ ରହୁ, ଏମିତି ସବୁ ବୁଝାମଣା ଭିତରେ ଚାଲୁ, ଯାଇକି ସଂସ୍କାର ଆଉ ଏମିତି ଓଡ଼ିଆ ଚିତ୍ର ଭଳିଆ ଏ ସଂସ୍ଥା ଏମିତି ବନ୍ଦ ନ ହେଇଯାଉ। କିନ୍ତୁ ସମିତି ବୁଝାମଣା ଠିକ୍ ରହିଲେ ଯାତ୍ରା। ନା, ମୁଁ ଯେଉଁଟା କହିଥିଲି ଅବଶ୍ୟ ନରିପନାକୁ ଆକ୍ଷେପ କରିକି କହିଥିଲି, ତୁ କ'ଣ ପାଇଁ ଏସବୁ ବାର ବାର କରୁଛୁ? ମୁଁ ତ କାହିଁ ଏପର୍ଯ୍ୟନ୍ତ, ମୁଁ ଆସିକି 39 ବର୍ଷର କଳାକାର ହେଲେ, ମୁଁ ତ ଯେଉଁ ପାଟିରେ ଟଙ୍କାଟିଏ ଧଇଲି ସେଇ ପାଟିରେ ମୁଁ ଚାକିରି କଲି, ମୁଁ କାହିଁ ଦ୍ୱିତୀୟ ଥର ହେଇପାରୁନି? ତେଣୁ ସେଇଟା ହେଲା ପୁରୁଷ ମର୍ଦକା ବାତ ହାତୀ ଦାନ୍ତ, ସେଇଟା ମଣିଷର ସଦା ସର୍ବଦା ଜାଣିବା ଦରକାର। ଯେହେତୁ ତୁମେ ମର୍ଦ, ତୁମର ପୁରୁଷ ପଣିଆ ତୁମର ଅଛି, ପୁରୁଷ ପଣିଆ, ତାହେଲେ ତୁମେ ଯଦି ତା କଥା କହିଦେଲ, ସେଇଟା ବଚନ ଦେଇ ହାର ନାହିଁ ତୁ ବେଟି ଦେଇ ହାର। ତେଣୁ ବଚନ ଦେଲ, ବଚନ କି ଦରିଦ୍ରତା, ବଚନଟା ଦେଇଦେଲ ବୋଲି ସେଇଟା କି ଦରିଦ୍ରତା ଭାବିକିରି ତୁମେ ଯଦି ଏଠି ନେଇଯା, ସେଠି ନେଇଯା, ସେଠି ନେଇଯା, ସେଠି ନେଇଯା, ସବୁଆଡ଼େ ନେଇ ନେଇ ଚାଲିଗଲା, ଲାଭ କ'ଣ ପାଇଲ? ଯାହାଫଳରେ କି ସବୁ କଣ୍ଟ୍ରୋଭର୍ସି ଭିତରକୁ ପଶି ଆସିଲ, ଯାହାଫଳରେ ଯେଉଁଟା ହେଲା ଗଣ୍ଡଗୋଳ, ଯେଉଁଥିପାଇଁ ଆଜି ଏମିତିଆ ଦ୍ୱାରସ୍ଥ ହେବାକୁ ପଡ଼ିଲା କଳାକାର ସବୁରି କ୍ଷେତ୍ରରେ। ମୋ ଉପରୁ ବ୍ୟାନ ହଟେଇ ଦେଇଛନ୍ତି, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ ଚାଲିଲି। ପୁଣି 25 26 ପୁଣି ଦେଖା, ରହିଲି, ନମସ୍କାର।